ଭୁବନେଶ୍ୱରରେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ଏୟାରପୋର୍ଟ ଛକରେ ଯୁବକଙ୍କୁ ସଂଘବଦ୍ଧ ଭାବରେ ଆକ୍ରମଣ ଅଭିଯୋଗ ହୋଇଛି। ଯୁବକଙ୍କୁ ଗୋଡ଼େଇ ଗୋଡ଼େଇ ହାଣିଛନ୍ତି କିଛି ଦୁର୍ବୃତ୍ତ। ଯୁବକଙ୍କ ହାତ ଏବଂ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ସୂଚନା ମିଳିଛି ଏବଂ ଆହତ ଯୁବକଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଯୁବକଙ୍କ ପରିଚୟ ମିଳି ନଥିବା ବେଳେ ତାଙ୍କୁ କିଏ ଏବଂ କାହିଁକି ଆକ୍ରମଣ କଲେ ତାହା ମଧ୍ୟ ସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଅଧିକ ସୂଚନା ପାଇଁ ଅତୁଲ୍ୟ ବାଉତ ଆମ ପ୍ରତିନିଧି ଆମ ସହିତ ଯୋଡ଼ୁଛନ୍ତି। ଅତୁଲ୍ୟ, ଜାଣିବାକୁ ଚାହିଁବି ଯେ ଏ ଯୁବକଙ୍କର ପରିଚୟ କଣ ଏବଂ କାହିଁକି ଦୁର୍ବୃତ୍ତମାନେ ଆକ୍ରମଣ କଲେ, କଣ ଅପଡେଟ୍ ସୂଚନା?
ବିଲକୁଲ ଦେଖନ୍ତୁ, ଭୁବନେଶ୍ବର ଏୟାରପୋର୍ଟ ଟ୍ରାଫିକ ନିକଟରେ ହିଁ ଏଭଳି ଏକ କାଣ୍ଡ ସନ୍ଧ୍ୟାବେଳେ ଘଟିଛି। ପ୍ରାୟ ରାତି 9:30 ସମୟରେ କିଛି ସମୟ ପୂର୍ବରୁ ହିଁ ହଠାତ୍ କିଛି ଯୁବକ, 20ରୁ 30 ଜଣ ଯୁବକ ଆତଙ୍କ ରଚିଥିଲେ। ଦୁଇ ଜଣ ଯୁବକଙ୍କୁ ଗୋଡେଇ ଗୋଡେଇ ହାଣିଥିଲେ। ଲୋକେ ପ୍ରତ୍ୟକ୍ଷଦର୍ଶୀ ଦେଖୁଥାନ୍ତି ଏବଂ ଯେଉଁଭଳି ଫିଲ୍ମ ଷ୍ଟାଇଲରେ ପୁରା ଗୋଡେଇ ଗୋଡେଇ ହାଣୁଥିଲେ। ଏବଂ ଘଟଣା ପରେ ଯୁବକ ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଛି ସ୍ଥାନୀୟ ଲୋକଙ୍କ ଦ୍ୱାରା ଏବଂ କ୍ୟାପିଟାଲ ହସ୍ପିଟାଲ ଭର୍ତ୍ତି କରାଯାଇଛି। ଦୁଇ ଜଣ ଯାକ ଯୁବକ ବେଶ ଗୁରୁତର ଅଛନ୍ତି। ଜଣକ ମୁଣ୍ଡରେ ଆଘାତ ଗୁରୁତର ହେଇଥିବା ବେଳେ ହାତ ହାଣି ଦେଇଛନ୍ତି, ହାତ ଅଲଗା ହୋଇଯାଇଛି। ଏଭଳି ବିଭିନ୍ନ ଦେଖିବାକୁ ଯାହା ଦୃଶ୍ୟ ବେଶ ଭୟାନକ ଦୃଶ୍ୟ ଦେଖିବାକୁ ମିଳିଥିଲା ସନ୍ଧ୍ୟାବେଳେ। ଏବଂ ଏଇ ଯୋଉ 20ରୁ 30 ଯୁବକ କାହିଁକି ହାଣୁଥିଲେ, କଣ ପାଇଁ ଏଭଳି ଆକ୍ରମଣ କରୁଛନ୍ତି, କେହି କିଛି ବୁଝିପାରୁନଥିଲେ। ଏବଂ ଏଇ ଯୋଉ ଦୁଇ ଜଣ ଭାଇ ରହିଛନ୍ତି, ତାଙ୍କର ଯେହେତୁ ଗୁରୁତର ହେଇଛନ୍ତି, ହୁଏତ ତାକୁ କଟକ ମଧ୍ୟ ସ୍ଥାନାନ୍ତର କରାଯାଇପାରେ, ଏମିତି ଏକ ସୂଚନା ମିଳୁଛି। କିନ୍ତୁ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହିଁ ଏଭଳି ଆକ୍ରମଣ ହେଇଥାଇପାରେ ବୋଲି ଯାହା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି। ଯେହେତୁ ଟ୍ରାଫିକ ଅତି ନିକଟବର୍ତ୍ତୀ ଏବଂ ମାର୍କେଟ କମ୍ପ୍ଲେକ୍ସ ମଧ୍ୟ ରହିଛି, ସିସିଟିଭି ଫୁଟେଜକୁ ଆଧାର କରି ଦୁର୍ବୃତ୍ତମାନଙ୍କର ଠିକଣା ଖୋଜୁଛି ପୋଲିସ। ଦୁଇଟି ଥାନା, କ୍ୟାପିଟାଲ ଥାନା ଏବଂ ଏୟାରପୋର୍ଟ ଥାନାର ଟିମ୍ ମିଳିତ ଉଦ୍ୟମରେ ବର୍ତ୍ତମାନ ଛାନଭିନ ଆରମ୍ଭ କରିଛନ୍ତି। ଯୁବକମାନେ କେଉଁଠାର ଯଦିଓ ବର୍ତ୍ତମାନ ପରିଚୟ ମିଳିପାରି ନାହିଁ, ତେବେ ଆକ୍ରମଣ କରିଥିବା ଯୁବକ ଯେଉଁଭଳି ଢଙ୍ଗରେ ଆକ୍ରମଣ କରିଛନ୍ତି, ଯାହା ଜଣାପଡୁଛି ଯେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହିଁ ଏଭଳି ଆକ୍ରମଣ କରିଛନ୍ତି। ନିହାତି ଭାବରେ ଆପଣ ବର୍ତ୍ତମାନ ଯେଉଁ ଫଟୋ ସ୍କ୍ରିନରେ ଦେଖିବେ, ସେ ଅତି ଭୟାନକ ଦୃଶ୍ୟ ରହିଛି। କିନ୍ତୁ ସେଇ ଯୋଉ ଦୁର୍ବୃତ୍ତମାନେ ହାଣିଛନ୍ତି, ତାଙ୍କୁ ବର୍ତ୍ତମାନ ପୋଲିସ ଖୋଜାଖୋଜି କରୁଛି ଏବଂ ଯେଉଁମାନେ ଆକ୍ରମଣ ଶିକାର ହୋଇଛନ୍ତି ତାଙ୍କୁ ମଧ୍ୟ, ଯେହେତୁ ସେମାନେ ଗୁରୁତର ରହିଛନ୍ତି, ଟିକେ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ହେଲେ ତାଙ୍କୁ ପୋଲିସ ମଧ୍ୟ ପଚରାଉଚରା କରିବ ଯେ ଏ ଯୁବକମାନେ କିଏ, କାହିଁକି ଏଭଳି ଆକ୍ରମଣ କଲେ। ତା ପୂର୍ବରୁ କିନ୍ତୁ ଯେଉଁ ଘଟଣାସ୍ଥଳର ଯୋଉ ସିସିଟିଭି ଫୁଟେଜ ରହିଛି, ତାକୁ ପୋଲିସ ବର୍ତ୍ତମାନ ଆଧାର କରିଛି।
ଆକ୍ରମଣର ଶିକାର ହୋଇଥିବା ଯେଉଁ ଯୁବକ, ତାଙ୍କର ପରିଚୟ ମିଳିପାରୁଛି କି? କିଏ ସେ ଯୁବକ, କେଉଁ ଅଞ୍ଚଳର?
ବିଲକୁଲ, ଯାହା କୁହାଯାଉଛି ଦୁଇ ଜଣ ଭାଇ ଦୁଇଟି ବାଇକରେ ଦୁଇ ଜଣ ଯାକ ଯୁବକ ଆସୁଥିଲେ ଏବଂ ତାକୁ ଏଭଳି ହଠାତ୍ ଏଭଳି ଆକ୍ରମଣ କରାଯାଇଛି। ବର୍ତ୍ତମାନ ଯଦିଓ ପରିଚୟ ମିଳିପାରି ନାହିଁ, କିନ୍ତୁ କୁହାଯାଉଛି ଯେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରିକି ଏଭଳି ଆକ୍ରମଣ ହେଇଛି। ବର୍ତ୍ତମାନ ସୁଦ୍ଧା ଆପଣଙ୍କୁ ସୂଚନା ଦେଇ ରଖେ, ଦୁଇ ଜଣଙ୍କ ପରିଚୟ ମିଳିପାରି ନାହିଁ ଏବଂ ଯେଉଁମାନେ ଆକ୍ରମଣ ମଧ୍ୟ କରିଛନ୍ତି ସେମାନଙ୍କ ପରିଚୟ ମିଳିନାହିଁ। ଯେହେତୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ବେଶ ଗୁରୁତର ରହିଛନ୍ତି, ତାଙ୍କର ସ୍ଥିରତା ଆସିବା ପରେ ହିଁ କିମ୍ବା ତାଙ୍କ ସମ୍ପର୍କୀୟ ପହଞ୍ଚିବା ପରେ ହିଁ ପୋଲିସ ହୁଏତ ତାଙ୍କ ବୟାନ ରେକର୍ଡ କରିପାରେ, ତାଙ୍କ ପରିଚୟ ମିଳିବ ଏବଂ ତାପରେ ଏମାନେ କାହିଁକି ଆକ୍ରମଣ ଶିକାର ହେଲେ ୟାକୁ ନେଇ ମଧ୍ୟ ପୋଲିସ ତନାଘନା ଆରମ୍ଭ କରିପାରେ।
ଅତୁଲ୍ୟ, ସ୍ଥାନୀୟ ଅଞ୍ଚଳରେ ଯେହେତୁ ସର୍ବସମ୍ମୁଖରେ କୁହାଯାଉଛି ଏଭଳି ଘଟଣା ଘଟିଛି, ସ୍ଥାନୀୟ ଅଞ୍ଚଳରେ ଯେଉଁ ଲୋକମାନେ ଅଛନ୍ତି ସେମାନେ କଣ କହୁଛନ୍ତି?
ଦେଖନ୍ତୁ, ସ୍ଥାନୀୟ ଲୋକେ କେହି କିଛି ବୁଝିବା ଆଗରୁ ହଠାତ୍ ଯେଉଁଭଳି ଭାବରେ ଆକ୍ରମଣ ହେଲା, ରାଜଧାନୀରେ ବିଶେଷ କରି ଘନ ଘନ ପୋଲିସ ପଇଁତରା ମାରୁଛି, ତାପରେ ମଧ୍ୟ ଏଭଳି ଆକ୍ରମଣ ଅଛି, ଲୋକେ କେହି କିଛି ବୁଝି ପାରିନଥିଲେ। ଏବଂ ଯେତେବେଳେ ଖଣ୍ଡା ତରୱାଲ ବୁଲୁଥିଲା, ଚୋଟ ପରେ ଚୋଟ ପଡି ଚାଲିଥିଲା, ଆକ୍ରମଣ ହେଇ ଚାଲିଥିଲା, ଘନ ଘନ ଆକ୍ରମଣ ହାଣି ପକାଉଥିଲେ ଗୋଡେଇ ଗୋଡେଇ, ସେଇ ସମୟରେ ସାଧାରଣ ଲୋକେ ଆତଙ୍କିତ ହୋଇଯାଇଥିଲେ। କେହି କିଛି ବୁଝିବା ଆଗରୁ ଏ କାଣ୍ଡ ହୋଇଯାଇଥିଲେ ଏବଂ 20-30 ଜଣ ଯୁବକ ହାଣିବା ପରେ ହଠାତ୍ ସେଠୁ ଅନ୍ତର୍ଧାନ ହୋଇଯାଇଥିଲେ, ସେଠୁ ଫେରାର ହେଇଯାଇଛନ୍ତି। ତେଣୁ କେହି କିଛି ବୁଝିବା ଆଗରୁ ଏଭଳି କାଣ୍ଡ ଘଟିଥିଲା। ପ୍ରାୟ 10ରୁ 15 ମିନିଟ ଏଭଳି ଘଟଣା ସେଠି ଘଟିଥିଲା, ଏଇଭଳି ଆକ୍ରମଣ ଚାଲିଥିଲା ଏବଂ 10-15 ମିନିଟ ପରେ ଯେତେବେଳେ ସେ ଟିକେ ଶାନ୍ତ ପଡିଲା ଏବଂ ସେମାନେ ଫେରାର ହୋଇସାରିଲେ ଆକ୍ରମଣକାରୀ ମାନେ, ସେତେବେଳେ ସ୍ଥାନୀୟ ଲୋକଙ୍କ ଦ୍ୱାରା ଦୁଇ ଜଣ ଉଦ୍ଧାର ହୋଇ
ରାଜଧାନୀ ରାଜରାସ୍ତାରେ ଆତଙ୍କ ଦେଖିବାକୁ ମିଳିଛି। ଦୁଇ ଯୁବକଙ୍କୁ ସଂଘବଦ୍ଧ ଭାବରେ ଆକ୍ରମଣ କରାଯାଇଛି ଏବଂ ଗୁରୁତର ଅବସ୍ଥାରେ ବର୍ତ୍ତମାନ ତାଙ୍କର ଚିକିତ୍ସା ଚାଲିଛି, ଯାହା ଅତୁଲ୍ୟ ଆପଣ ସୂଚନା ଦେଉଛନ୍ତି। ଏବଂ କିଏ ଏ ଦୁଇ ଯୁବକ ଏବଂ କେଉଁମାନେ ଆକ୍ରମଣ କଲେ, କାହିଁକି ଆକ୍ରମଣ କଲେ, କାରଣ କଣ, ଏ ବାବଦରେ ମଧ୍ୟ ପୋଲିସ ବର୍ତ୍ତମାନ ଛାନଭିନ ଆରମ୍ଭ କରିଛି। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ସମୟ ସରିଛି, ବୁଲେଟିନ୍ ରଖିବା। ନମସ୍କାର।